ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ପିତା ଆଳୁ, ମା ଜଙ୍ଗଲରେ ତାଡ଼ିକି ଆଣିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଆଜି ଦେଖେଇଥିଲୁ, ଆଜି ଆମେ ଯାଇଥିଲୁ ଜଙ୍ଗଲକୁ, ପିତା ଆଳୁ ଆଣିଛୁ। ଆଉ ମା ସେଟାକୁ କେମିତି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଜଙ୍ଗଲରେ ପିତା ଆଳୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମା ବନାଉଛନ୍ତି, ତ ଦେଖିନେବା କେମିତି କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ପିତା ଆଳୁ, ମା ଜଙ୍ଗଲରେ ତାଡ଼ିକି ଆଣିଛନ୍ତି ଏତିକି। ଆଉ ଏବେ ଏଇଠି ବସିଛନ୍ତି, ବସିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ଏବେ ତାକୁ ଚୋପା ଛଡ଼ଉଛନ୍ତି। ଆଉ ଦେଖନ୍ତୁ କେମିତି ଛଡ଼େଇଛନ୍ତି, ପୁରା ଆଳୁ ଭଳିଆ ହିଁ ଦେଖାଯାଉଛି। ଦେଖନ୍ତୁ, ଛଡ଼େଇକି ଦୁଇଟା ରଖିଛନ୍ତି। ଆଉ ଆକୁ କେମିତି କ'ଣ କରନ୍ତି ମା କରିବେ, ଆପଣମାନଙ୍କୁ ମୁଁ ତ ନିଶ୍ଚିତ ଦେଖେଇବି। ତା ପୂର୍ବରୁ ପିତା ଆଳୁ ବିଷୟରେ ମାଆଙ୍କ ମୁହଁରୁ ଦୁଇ ପଦ ଶୁଣି ନେବା। ତ ମାଆଙ୍କୁ ପଚାରିବା ଟିକେ। ମା କହ, ପିତା ଆଳୁ ବିଷୟରେ ଦୁଇ ଶବ୍ଦ କହିଲୁ।
କିସ ପାଇଁ ଏଇଟା ତ ଅବଶ୍ୟ ଚକି ଚକି କାଟିବି, କାଟିକିନା ସିଝେଇତେ ହବ। ସିଝେଇକି ପୁଣି ଥଣ୍ଡା ସେମିତି ଖାଉଥିଲେ। ଆଉ ଇଏ ଆମ ବେଳେ ତ ଭାତ ଖାଇବା ଇଏ ପାଉନଥିଲେ, ଭାତ ଅଭାବ ଟିକେ। ଆଉ ଟିକେ ଆଳୁ ତାଡ଼ିକି ଏଇଟା ସବୁ କରିକି ପାଣିରେ ପକେଇକି କାଲି ସକାଳେ ପୁଣି ଆଣିକି ସିଝେଇକି ଖାଇବେ।
ତ ଫ୍ରେଣ୍ଡ, ଶୁଣିଲେ ମା କ'ଣ କହିଲେ? ଆଗରୁ ସେମାନେ ମାନେ ପିତା ଆଳୁ ସିଝେଇକି ହିଁ ଖାଉଥିଲେ। ଆଗରୁ ଭାତ ଫାତ ତ ଏତେ ନଥିଲା, ମାନେ ଚାଉଳ ନା ମା? ଅଭାବ ସମୟ।
ଏତେ ସୁବିଧା ନଥିଲା ଖାଇବା। ଆଜିକାଲି ସିନା ଚାଉଳ ମିଳୁଛି, ସରକାର ଦେଉଛି। ଆମ ବେଳେ ବଡ଼ ଅଭାବ, ଏଇ ମାସଟା ତ ବହୁତ ଅଭାବ।
ଏଇଟା ଅଭାବ ମାସ ନା ମା?
ବୟା ଆଳୁକୁ ତରକାରୀ କରିବା, ଆଉ ଗୋଟେ ଆଳୁ ଅଛି ବଡ଼, ଆଣିନି।
ତ ଫ୍ରେଣ୍ଡସ୍, ମା ସେଇଠି ଆଳୁ କାଟୁଛନ୍ତି, ମୁଁ ଏପଟେ ମାଟି ହାଣ୍ଡିରେ ବସେଇ ଦେଇଛି ଚୁଲିରେ। ସନ୍ଧ୍ୟା ମଧ୍ୟ ହେଇଗଲାଣି। ଆଉ ତାପରେ ସେଟାକୁ ସିଝା ହେବ। ଆପଣମାନଙ୍କୁ ମୁଁ କରିକି ଦେଖାଉଛି ପ୍ରୋସେସ୍ କ'ଣ କେମିତି ହେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଧୋଇ ଦେଇକି ଆକୁ ସିଝେଇବୁ ଆମେ। ବାସ୍, ଥାଉ ହେଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ପାଣି ଗରମ ହେଇଛି, ହାଣ୍ଡିରୁ ପୁରା ଧୂଆଁ ବାହାରୁଛି। ଏବେ ଏଇ ଧୋଇକି ଅଣା ହେଇଥିବା ପିତାଳୁକୁ ପକେଇଦେବୁ। ଦେଖନ୍ତୁ, ଏଇଟା ଏବେ ଅଧା ସିଝିଗଲାଣି। ତ ଏବେ ଏଟାକୁ ମା ନେଇକି ପାଣିରେ ପକେଇଦେବେ ରାତି ସାରା, ତାପରେ କାଲି ପୁଣି ସିଝା ହେବ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ଲାଇନ୍ ନାହିଁ। କାଲି ରାତି ପାଖରୁ କଟିଯାଇଛି ଆଉ ଏବେ ପର୍ଯ୍ୟନ୍ତ ଆସିନାହିଁ। ଡ୍ରପର୍ କଟିଯାଇଛି, ତ ସଜେଇଲେ ଲାଇନ୍ ଆସିବ। ମୋ ମୋବାଇଲରେ ତ ଚାର୍ଜ ନାହିଁ। ଯେହେତୁ ମୁଁ କାଲି ଭିଡ଼ିଓଟା ଅଧା ଥିଲା, ସେଥିପାଇଁ ମୁଁ ପୁରା କରିବା ପାଇଁ ମା ମୋ ଝିଅକୁ ଫୋନ୍ କଲେ ନାନୀ, ଆଉ ସିଏ ମୋବାଇଲ ଆଣିକି ଦେଇଛି। ଭିଡ଼ିଓ କରିସାରିଲେ ପୁଣି ସିଏ କଲେଜ ଯିବ, ସେ ନେଇଯିବ ମୋବାଇଲଟା 9ଟା ବେଳକୁ। ମୁଁ କହିଲି ଏବେ ଆଣିଛା, ତ ମୋବାଇଲଟା ଆଣିଦେଇଛି। ମୁଁ ତା ମୋବାଇଲରେ ଭିଡ଼ିଓ କରୁଛି, ଆଉ ଭିଡ଼ିଓ କରିସାରିଲେ ମୋ ମୋବାଇଲକି ନେଇଯିବି। ତ ମୁଁ ତ ଏବେ ସିଝେଇ ଦେଇଛି, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କାଲି ଦେଖେଇଥିଲି କି ପିତା ଆଳୁ କେମିତି କ'ଣ କରାଯାଏ। ତ ଚାଲନ୍ତୁ ଦେଖିବା। କାଲି ତ ଅଧା କରିଥିଲୁ, ତ ଆଜି ଚାଲନ୍ତୁ ଦେଖିବା ତା ଅଧାଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ପିତା ଆଳୁ। ଏଇଟା କାଲି ଥରେ ସିଝା ହେଲା ପରେ କାଲି ରାତି ସାରା ପାଣିରେ ପକା ହେଇଥିଲା, ମାନେ ଗଡ଼ିଆରେ ମା ବୁଡ଼େଇ ଦେଇକି ପଳେଇ ଆସିଥିଲେ ଆଉ ସକାଳେ ଯାଇକି ଛାଙ୍କିକି ନେଇ ଆସିଛନ୍ତି। ଏଟାକୁ ପୁଣି ଆଜି ଆଉ ଥରେ ପୁଣି ସିଝା ହେବ। ତ ଆମର ତ କରେଣ୍ଟ ନାହିଁ ବୋଲି ରୋଷେଇ ଘରେ ପୁରା ଅନ୍ଧକାର ହେଇଯାଇଛି। ତ ଦେଖନ୍ତୁ, ମୁଁ ହାଣ୍ଡି ତ ବସେଇ ଦେଇଛି ଆଉ ଆକୁ କାଲି ପରିକା ମୁଁ ସିଝେଇବି। ସିଝେଇ ସାରିଲା ପରେ ପୁଣି ବାହାରକୁ ଗଲେ ଦେଖେଇବି ଆପଣମାନଙ୍କୁ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ଆଜି ଶାଗ କାଟି ଦେଇଛନ୍ତି। ଆଜି 7 ପ୍ରକାର ଶାଗ ରୋଷେଇ ହୁଏ। ଆଜି ସଂକ୍ରାନ୍ତି, ସେଥିପାଇଁ ମା ଏଠି 7 ପ୍ରକାର ଶାଗ ମିଶେଇଛନ୍ତି, ଏ କାଟି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀଙ୍କର ସକାଳୁ ସକାଳୁ ପାର୍ସଲ ଆସିଛି, ଅର୍ଡ଼ର କରିଥିଲେ କ'ଣ ଦେଖନ୍ତୁ, ସେଥିପାଇଁ ସିଏ କେତେ ଖୁସି। ଦୁର୍ଗା ପୂଜା ପାଇଁ ତାଙ୍କର ଡ୍ରେସ୍ ଆସିଯାଇଛି। ଖୋଲିକି ସମସ୍ତେ ଦେଖିବା। ଆଉ ମା ଦେଖନ୍ତୁ କ'ଣ ଆଣିଛି ସବୁ। ଆହୁରି ଶାଗ ଆଣିଛନ୍ତି ମା। ଏଗୁଡ଼ା 7 ପ୍ରକାର ଶାଗ ଆଜି ହେଉଛି।
ଦେଖୁନୁ, ଏଇ କାନସୁଡ଼ା ଶାଗ, ଏଇଟା ମାର୍ସ, ଏଟା କୁନ୍ଦୁରି, ଏଇଟା ଗୁଲଗୁଲିଆ।
କି ଶାଗ ମା? ଏଟା ଗୁଲଗୁଲିଆ ଶାଗ ମା କହିଲେ। ଏଟା ହେଲା କୁନ୍ଦୁରି ଶାଗ, ଏଟା ହେଲା ମାର୍ସ ଶାଗ। ଏଟା କି ଶାଗ?
କାନଶିଳା।
କାନଶିଳା। ସେଇଟା
ହଉଛି ଇଏ ମୋ ଭାଷାର ଲୁପୁଆ।
କେଶରୀ ଶାଗ ନା ଲୁପୁଆ। ଆଉ ସେଟା ହେଲା ସଜନା ଶାଗ।
ମିଣ୍ଡି ଜଟା।
ଏଇଟା ବି ଖାଆନ୍ତି ନା ମା?
ହଁ।
ତ ଦେଖନ୍ତୁ, ମା କେତେ ପ୍ରକାର ଶାଗ ଆଣିଛନ୍ତି। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ବାରମାସୀ ଶାଗ, ସୁନସୁନି ଶାଗ। ମା ଆଜି ସବୁ ପ୍ରକାର ଶାଗ ମିଶେଇ ଦେଇଛନ୍ତି, ଦେଖନ୍ତୁ। ଆଉ ନାନୀଙ୍କର କ'ଣ ଆସିଛି ଟିକେ ଦେଖିନେବୁ। ଦେଖନ୍ତୁ, ନାନୀଙ୍କର ଆସିଯାଇଛି। ଦେଖଉନୁ ଲୋ। ନାନୀଙ୍କର ଡ୍ରେସ୍, ଜେଗିନ୍ସ ପ୍ୟାଣ୍ଟ। ନାନୀ ସେଥିପାଇଁ ବହୁତ ଖୁସି। ଏବେ ଆମର ପିତାକୁ ସିଝିଗଲା। ଇଏ ପାଚିଲା କାହିଁକି?
ହଁ, ସେ ଇଏକୁ ନେଇଯା, ସେ ବାଟର ପକା।
ଆମେ ଟିକିଲେ ମୋତେ ଯୁଆଡ଼େ ନେଉଛୁ ମୁଁ ସିଆଡ଼େ ଚାଲିଛି। ସେ ମୋତେ ଯୁଆଡ଼େ ଯାଇ ଯିବାକୁ କହୁଛୁ ମୁଁ ସିଆଡ଼େ ଚାଲିଛି। ତାଙ୍କ ଭିଡ଼ିଓ କରିବ ବୋଲି ମୋତେ ଯାହା କହୁଛୁ ତାହା ମୁଁ କରୁଛୁ।
ଢାଳିବି ତ କରୁଛୁ ତ ଏ ଚଲେଇ।
ଖାଲି ଖାଲି ଗାଳି ଦେବ ଠିକ୍ ଯେଉଁ ଜିନିଷଟା ନ ହେବ, ବଡ଼ ସାନ କିଛି ଖାତିର ନାହିଁ, ଖାଲି ଗାଳି ଦେଉଛୁ ମୋତେ। ହେଇଗଲା ହେଇଗଲା, ଏଇ ସଂକ୍ରାନ୍ତି ତୋର ପିତା ଆଳୁ ହେଇଗଲା। ଯେଟାକି
ମା ଖାଇନୁ କିଲୋ?
ଯୋଉଟାକି ଯେଉଁଟାକି ବାପା ମା ଖାଇ ଆଗରୁ ରହୁଥିଲେ। ଆମେ ତ ଏବେ ମ୍ୟାଗି, ଫାଷ୍ଟଫୁଡ଼୍ ସବୁ ଖାଉଛେ। ଆଗରୁ ଅଜା ବାପା ଏଇସବୁ ଆଳୁ ଖାଇ ଏଇଟା ଏଇଟା ଦେବୁ, ଏବେ ଅଛି କହିବୁ, ଉଫ୍, ହେ ମୋତେ ଏଇଟା ଦେଲନି, ମୁଁ ଏଇଟା।
ଏଇ ଆଳୁ
ଆମେ ପା ଏଇଟା ଖାଇକି କେତେ ବଞ୍ଚିଛେ, ଏଇଟା ଖାଇକି କେତେ କାମ କରିଛେ। ଏଇ ଆଳୁ ଖାଇକି ଆମେ ମାନେ ଭାତ ତ ପାଏନି, ପିତା ଆଳୁ ଖାଇକି ରୁହେ ଆମେ, ଏମିତି କହିବ ଅଜା।
ବାପା ଏକା ବି କହିବେ ସେଇଆ। ମୁଁ ଜାଣିନି ଲୋ ମା।
ଉଠୁ ଉଠୁ ଉଠୁ।
ପୁଣି ଗୋଟେ କିସ ଗୋଟେ ମୋତେ କହୁଛୁ। ଆମ ଟିକିଲି ଭାରି ଗୋଟେ ଚଣ୍ଡୀଟା। କି ପ୍ରୋସେସ୍ ଆର ଗୋଟେ, ମାନେ ରୋଷେଇର ଗୋଟେ ପ୍ରୋସେସ୍। କାଲି ସିଝା ହେଲା, ପାଣିରେ ପଡ଼ିଲା ରାତି ଯାକ, ପୁଣି ସକାଳୁ ସିଝା ହେଲା, ପୁଣି ଏବେ ପାଣିରେ ଧୁଆ ହେବ, ତାପରେ ପୁଣି ଥଣ୍ଡା ହେନେ ଖିଆ ହେବ।
ତ ଦେ ଉଠା।
ଏତିକି ତ ତାର କାମ।
ହେନେ
ଲୁଣ ପକେଇ ଖାଇଦେବେ, ଲୁଣ ଲଙ୍କା ଦଳି ଦେଇକି ଖାଇଦେବେ ବାପା ମା ଆଉ ସବୁ ଅଜା ସମସ୍ତେ।
ହଉ, ପ୍ରୋସେସ୍ ତ ଆପଣମାନେ ନାନୀଙ୍କ ପାଖରୁ ଶୁଣିଲେ, ଆଉ ଆପଣମାନଙ୍କୁ ବି ଯାହା ବି ଦେଖେଇଲି।
ଆଉ
ଆଉ ଝୁମା ତ ମୋବାଇଲ ନେଇଯିବ, ତୁ ଗୋଟେ ଖାଇକି ଦେଖ ନା କେମିତି ଲାଗୁଛି।
ନା, ମୁଁ ଖାଇମିନି, ମୁଁ ଖାଇନି।
ହଉ, ମୁଁ ଆରମ୍ଭ କରିଦେଉଛି।
ପିତା ଲାଗିବ, କିଏ ଖାଇବ ଲୋ ଏଇଟା? ବାପା ଏକାକୁ ଦେ, ବାପା ଆଉ ଅଜାଙ୍କୁ ଦେଇଦେ ହେଲା। ନେ ଖା, ତୁ ଖା ଲୋ ଖା।
ଦୂରକୁ ଦେ।
କେମିତି ଲାଗିଲା? ପିତା ଲାଗିଲା କି ନାହିଁ? ପିତା ନାଗେ, ଏତେ ପିତା ଲାଗିବନି ଏଇଟା।
ପିତା ଲାଗୁନି ତ। କାହିଁକି ନା ଏଟା ସିଝା ହେଲା, ପାଣିରେ ପକା ହେଇଥିଲା ପିତା ଛାଡ଼ିବା ପାଇଁ, ଏତିକି ହୁଏ ବୋଧେ।
ସିଝା ହେଲା ନା, ପାଣି ପଡ଼ିଲା। ହଁ।
ତ ଆପଣମାନେ ବି କରିକି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ।
ହଁ ହଁ, କିନ୍ତୁ
ପାଟି ପାଇଁ ପିତା, ସବୁ ଜିନିଷ ପାଟିକି ସେଟା
ଦେହ ପାଇଁ ଭଲ, କିନ୍ତୁ ଆମ ପାଇଁ ମ୍ୟାଗି ହେନେ ଠିକ୍।
ହଁ।
ଆଉ
ତ ଆଜିକା ଭିଡ଼ିଓ ଏଇଠି ରଖୁଛୁ।
ନା, ଆଉ ଟିକେ ଚଲଉନୁ ଲୋ। ହଉ।
ଝୁମା ମୋବାଇଲ ନେବ ଲୋ।
ହଁ ନା।
ହୁଁ, ତୁ ଖାଉନୁ ଗୋଟେ।
ନା ଲୋ, ମୁଁ ଖାଇବିନି, ଥାଉ। ତୁ ଖା, ତୁ ଖା, ତୁ ଖା, ତୁ ସୁସ୍ଥ ରହ।
ମୁଁ ତ ଖାଇମି, ଖାଇମି ବୋଲି କରିଛି, ଆଉ ଖାଇମିନି ନା?
ଜାନୁ, ତୁ ଇପି 2ଟା ରାନ୍ଧିଦବୁ ଜାନୁ, ମୁଁ ଡିଆଁ ମାରି ଖାଇଦେବି ସେଠି।
ହଉ ଚାଲ।